ଆମେ କୌଣସି ବିଷୟରେ ବା କୌଣସି ବସ୍ତୁରେ, ମନୁଷ୍ୟରେ କାହିଁକି ରୁଚି ନେଉ? କୌଣସି ପରିସ୍ଥିତି ସହିତ ଆମେ କାହିଁକି ରୁଚି ନେଇ ସେଇ ଜିନିଷକୁ ଦେଖୁ ବା ସେଥିରେ ଇନଭଲ୍ଭ ହଉ? ଏହାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଯେ ଆମେ ନିଜକୁ ସେଇ ପରିସ୍ଥିତିରେ ପକାଇ ଦେଉ, ନିଜକୁ ନେଇ ସେଥିରେ ସମ୍ବନ୍ଧିତ କରିଦେଉ, ରିଲେଟ୍ କରିଦେଉ, ତା ସହିତ କମ୍ପେୟାର କରୁ, ଆମେ ନିଜକୁ ଦେଖୁ କ'ଣ ହେବ ଅବସ୍ଥା। ତେଣୁ ସେଠି ବିଭିନ୍ନ ପ୍ରକାର ଭ୍ରମ ସୃଷ୍ଟି ହୁଏ। ଯଦି ବା ଆମର ସେ ସମସ୍ୟା ସହିତ ବା ସେ ପରିସ୍ଥିତି ସହିତ କିଛି ସମ୍ପର୍କ ହିଁ ନାହିଁ, ବହୁତ ଦୂରରେ ଅଛୁ ଆମେ ତାଠାରୁ, ତଥାପି ଆମେ ସେଠି ସମ୍ପର୍କିତ କରିଦେଉଛୁ, ମନ ଦ୍ୱାରା ଆମେ ତା ସହିତ ସମ୍ପର୍କିତ ହେଇଯାଉଛୁ। ତେଣୁ ସେଠାରେ ଆମକୁ କିଛି ଖୁସି ମିଳିପାରେ। ତେଣୁ ଖୁସି ଖୋଜୁ ଖୋଜୁ ଆମକୁ ଦୁଃଖ ବି ମିଳେ, ଭୟ ବି ମିଳେ, ଉଦ୍ବେଗ ମିଳେ, ଏସବୁ ଜିନିଷ ଏଥିରୁ ପ୍ରାପ୍ତି ହୁଏ। ଇଏ ହେଉଛି ବଡ଼ ସମସ୍ୟା। ତେଣୁ ଆମେ ଏମିତି ଭାବରେ ରହିବା ଦରକାର ଯେଉଁଠି ଆମେ ଯେଉଁ ବାହ୍ୟ ଜିନିଷ, ଯେଉଁ ସମସ୍ୟା, ଯେଉଁ ପରିସ୍ଥିତି ଯାହା ବି ହେଉଛି, ତା ସହିତ ବେଶୀ ସମ୍ପର୍କିତ ନ ରହିବା। ଯାହା ଆମ ସାମ୍ନାକୁ ଡାଇରେକ୍ଟ ଆସିବ, କେବଳ ତାର ସହିତ ଆମେ ସମ୍ପର୍କିତ ରହିବା। ବାକି ଯେଉଁଟା ଦୂରରେ ଅଛି ତାକୁ ଆମେ ସମ୍ପର୍କିତ ବୋଲି ଭାବିବା ନାହିଁ। ଏହା କରିବା ଆବଶ୍ୟକ।